ବର୍ତ୍ତମାନ କଳସ ଶୋଭାଯାତ୍ରା ଜଲେଶ୍ୱର ମହାଦେବଙ୍କ ଠାରୁ ଆସି ପବିତ୍ର ଭାବରେ ଯଜ୍ଞଶାଳାରେ ପ୍ରବେଶ କରିଛନ୍ତି। ଏବେ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ଗୋପୂଜା ହେବ। ଗୋପୂଜା ପରେ ସ୍ୱାମୀଜୀଙ୍କର ଅଭିଷେକ ହେବ ତାଙ୍କ ପ୍ରତିମୂର୍ତ୍ତିରେ। ଅଭିଷେକ ସରିଲା ପରେ ସନ୍ଥ ପୂଜନ ହେବ। ସନ୍ଥ ପୂଜନ ପରେ ଏଠି ଆମର ଯେଉଁ ଅନ୍ତେବାସୀମାନେ ଅଛନ୍ତି ଭାଇ, ପୂଜ୍ୟ ସ୍ୱାମୀଜୀଙ୍କର ଶିଷ୍ୟତ୍ୱ, ପୂଜ୍ୟ ସ୍ୱାମୀଜୀଙ୍କର ଅନୁଗାମୀ ହେବେ ଏବଂ ହିନ୍ଦୁ ଧର୍ମ ରାଷ୍ଟ୍ରରକ୍ଷା ପାଇଁ ହିନ୍ଦୁ ଧର୍ମ ଏବଂ ରାଷ୍ଟ୍ରରକ୍ଷାର ତାଙ୍କୁ ଦୀକ୍ଷା ଦିଆଯିବ। ତା ପରବର୍ତ୍ତୀ କାଳରେ ସ୍ମୃତିଚାରଣ ହେବ ପୂଜ୍ୟ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା, ଆଉ ଶ୍ରଦ୍ଧାଞ୍ଜଳି ସଭା ପରେ ପ୍ରସାଦ ସେବନ ଏବଂ ତା ସହିତ ସ୍ୱାମୀଜୀଙ୍କର ବଳିଦାନ ଯେଉଁ ମହାନତା, ମହାନ ସନ୍ଥଙ୍କୁ ବଳିଦାନ କରିଦିଆଗଲା, ସମାପ୍ତ କରିଦିଆଗଲା, ହିନ୍ଦୁ ସମାଜ କେମିତି ଜାଗୃତ ହେବ ତା ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ବିଚାର ମନ୍ଥନ ହେବ।